ସବୁ ବିବାଦର ଅନ୍ତ ଘଟାଇ ଶେଷରେ ବହୁ ପୁରାତନ ରାସ୍ତା ଭଦ୍ରକ ସହର ମୋଚିଛକଠାରୁ ମା ଭଦ୍ରକାଳୀ ପୁରୁଣା ବଜାର ରାସ୍ତାର ଉଚ୍ଛେଦ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ଶହ ଶହ ଦୋକାନୀ ଭାଇମାନେ ଏବଂ ଭଦ୍ରକ ପୌରପାଳିକାର ଜନସାଧାରଣ ଜିଲ୍ଲା ପୋଲିସ ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି। କିନ୍ତୁ ବହୁ ବର୍ଷ ଧରି ଏହି ଦୋକାନରୁ ନିଜ ନିଜର ପରିବାର ପୋଷଣ ତଥା ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ଉଠାଉଥିଲେ। ଦୋକାନ ଭାଙ୍ଗିବା ଦ୍ୱାରା ସମସ୍ତ ଦୋକାନ ଭାଇମାନଙ୍କର ପରିବାର ପ୍ରତିପୋଷଣରେ ଅନେକ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ଦେଖାଯାଉ ଆଗାମୀ ଦିନରେ ଏହି ଦୋକାନୀ ଭାଇମାନଙ୍କୁ ଜିଲ୍ଲା ପ୍ରଶାସନ ଥଇଥାନ କେବେ କରୁଛି, କାରଣ ଶହ ଶହ ଦୋକାନୀ ଭାଇମାନଙ୍କର ଜୀବନ ଜୀବିକା ଉପରେ ଏହାର ଘୋର ପ୍ରଭାବ ପଡୁଛି।
ଆପଣ ପରିଚୟ?
ମାଗୁଣି ସାହୁ।
କ'ଣ ହେଇଛି ଆପଣ କ'ଣ ହେଇଛି?
ଏ ସରକାର ଆମକୁ ଭାଙ୍ଗି ଘର ଦେଇଥିଲେ, ନେଇକି ଆମେ ଏଇ ବ୍ୟବସାୟରେ, ଏଇଥିରେ ବ୍ୟବସାୟ କରିକି ଆମେ ଚଳୁଥିଲୁ। ଆମ ଘରଟାକୁ ଭାଙ୍ଗିକି ଚୂନା ମୁନା କରିଦେଇଛି, ଯାହାକି ଯେ ଆମେ ଦୁଃଖରେ ବହୁତ ପଡ଼ିଛୁ। ଆମେ ଏଇ ବ୍ୟବସାୟରେ ଆମେ ପରିବାରକୁ ଚଳୁଥିଲୁ, ଆଉ ଆମ ଘରକୁ ଭାଙ୍ଗି ଦେଇଛି। ଆର ବହୁତ ଦୁଃଖ, ଯାହାକି ଯେ ଆମେ ୟାରି ପାଇଁ ଆମେ ସବୁ ନେଇକି ଚଳୁଥିଲୁ। ଆମେ ଘରକୁ ଯେତେବେଳେ ଛାରଖାର କରିଦେଇଛି, ଆମେ କେମିତି ଚଳିମୁ ସେଇଟାକୁ ଆମକୁ ବ୍ୟବସ୍ଥା କରିବେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଯେ ଆମକୁ କେମିତି ଘର ତ ଛାରଖାର କରିଦେଲେ, ଆମକୁ ଘର କେଉଁଠି ଥଇଥାନ କରିବାକୁ ଦେବା ପାଇଁ ଆମକୁ ବ୍ୟବସ୍ଥା ତୁରନ୍ତ କରନ୍ତୁ।
ଆପଣ ପରିଚୟ?
ମୁଁ ହେଉଛି ଅସ୍ତ୍ର ଖାଁ, ପୂର୍ବତନ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର ଓ ପୁରୁଣା ବଜାର ବାସୀ।
କ'ଣ କହିବେ ଆଜି ଯେଉଁ
2018 ମସିହାରୁ କଂଗ୍ରେସ ଦଳ ତଥା ତାଙ୍କ ସହିତ ପୁରୁଣା ବଜାରବାସୀ ସର୍ବସାଧାରଣ ଦାବି କରି ଆସୁଥିଲେ ଯେ ଭଦ୍ରକ କଚେରୀ ବଜାର ମୋଚିପଟ୍ଟି ଛକରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ରାସ୍ତା ଜବରଦଖଲ ଉଚ୍ଛେଦ କରି ପ୍ରଶସ୍ତିକରଣ କରି ନିର୍ମାଣ କରିବା ପାଇଁ ଦୀର୍ଘ ବର୍ଷର ଯେଉଁ ଆମର ଆନ୍ଦୋଳନ, ନିବେଦନ, ଦାବି ଥିଲା, ମୁଁ ଆଜି ଯାହା ଦେଖିଲି ପ୍ରଶାସନ ଜବରଦଖଲ ଉଚ୍ଛେଦ କରିକି ରାସ୍ତା ପ୍ରଶସ୍ତିକରଣ କରିବାକୁ ଯାଉଛନ୍ତି। ଏଥିପାଇଁ ଭଦ୍ରକ ପ୍ରଶାସନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସଲାମ ବି ଜଣାଉଛି ଯେ ଲକ୍ଷାଧିକ ଲୋକଙ୍କର ସ୍ୱାର୍ଥ ପାଇଁ ସୁରକ୍ଷିତ ଯାତାୟାତ କରିବା ପାଇଁ ରାସ୍ତା ପ୍ରଶସ୍ତିକରଣ କରିବାକୁ ଉଦ୍ୟମ ଜାରି କରିଛନ୍ତି। ଦ୍ୱିତୀୟ କଥା, ଯେଉଁ ଦୋକାନୀ ଭାଇମାନେ ମାନଙ୍କର ଜବରଦଖଲ ଉଚ୍ଛେଦ ହେଇଛି, ମୁଁ ଅଲ୍ଲାହ ତାଲାଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଅଲ୍ଲାହ ତାଲା ଓ ତାଙ୍କର ଦାନା ପାଣି ପାଇଁ ନିଶ୍ଚିତ ଭଗବାନ ତାଙ୍କୁ ସହାୟତା ଦେବେ, ଅଲ୍ଲାହ ତାଲା ସହାୟତା ଦେବେ। ତାଙ୍କ ସହିତ ଦୋକାନୀ ସହିତ ଆମେ ବି ଭବିଷ୍ୟତରେ ପ୍ରଶାସନ ନିକଟରେ ଦାବି କରିମୁ, ଯେତେ ଲୋକଙ୍କର ଜବରଦଖଲ ଉଚ୍ଛେଦ ହେଇଛି ତାଙ୍କୁ କେଉଁଠି ଥଇଥାନ କରିଦିଅନ୍ତୁ।
କେବେ ସେମାନଙ୍କର ଦୁଃଖ ଜିଲ୍ଲା ପ୍ରଶାସନ ବୁଝିବ, ତାହା ବର୍ତ୍ତମାନ ଭଦ୍ରକରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଦୋକାନୀ ଭାଇମାନେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।